ନୂଆପଡା ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶିବିର ସ୍ଥଳୀରେ ଆନୁସାଙ୍ଗିକ ବ୍ୟବସ୍ଥା, ଛାଉଣୀ, ପାନୀୟ ଜଳ। ନୂଆପଡା ଜିଲ୍ଲା ୫ ଗୋଟି ବ୍ଲକ ରହିଥିବା ବେଳେ ପ୍ରତ୍ୟେକ ସୋମବାରରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥାଏ। ଆଜି ଖଡିଆଳ ବ୍ଲକ ସମ୍ମିଳନୀ କକ୍ଷଠାରେ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ହେମକାନ୍ତ ସାଏ, ଖଡିଆଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ ସମେତ ଯୋଗଦେଇ ଆପତ୍ତି ଅଭିଯୋଗ ଶୁଣାଣି କରି ବିଭାଗୀୟ ଅଧିକାରୀଙ୍କୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିରରେ ୨୪ ଗୋଟି ଅଭିଯୋଗ ଆସିଥିବା ବେଳେ ୧୯ ଗୋଟି ବ୍ୟକ୍ତିଗତ ଏବଂ ୫ ଗୋଟି ଗୋଷ୍ଠୀଗତ ଅଭିଯୋଗ ଆସିଛି। ସେଥିମଧ୍ୟରେ ଖଡ଼ିଆଳ ଡିଗ୍ରୀ ମହିଳା କଲେଜକୁ ସରକାରୀ ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଅଭିଯୋଗ ଦେଇଛନ୍ତି। ଜିଲ୍ଲାର ଏକମାତ୍ର ଉଚ୍ଚ ଶିକ୍ଷା ମହିଳା ଅନୁଷ୍ଠାନ ରୂପେ ଶିକ୍ଷା ପ୍ରଦାନ କରିଆସୁଛନ୍ତି। ସ୍ୱୟଂ ପରିଚାଳିତରୁ ସରକାରୀ ମାନ୍ୟତା ଦାବି କରିଛନ୍ତି। ଖଡ଼ିଆଳ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.